ଜୁହାର ଫ୍ରେଣ୍ଡସ୍ ମାନେ, ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବ। ଭିଡ଼ିଓଟା ଆରମ୍ଭ କର୍ମା ଲିସାର କଲେଜ ଯିବାନୁ। କିନ୍ତୁ ଇନୁ ସମସ୍ତଙ୍କୁ କହି ରଖୁଛେ, ଆଜି ନା ବ୍ଲଗ୍ ନା ଦେଖୁଁ, ମାନେ ବାଡ଼ି ବଗିଚା କାଣା ରୋଷେଇ ହେଲା, କାଣା ଟିଫିନ୍ କଲୁ, ଏସବୁ ନା ଦେଖୁଁ। ଆଜି ଦେଖମା ଗିରିଗୋବର୍ଦ୍ଧନ ପୂଜାର ସବୁ ଏନ୍ଜୟ, ମଜାମସ୍ତି, କାଣା କାଣା ସବୁ ଇ ଜାଗାରେ ପ୍ରିପାରେସନ୍ ହେଇଥିଲା ଆଉ କେତେ ଧୁମଧାମରେ ଗିରିଗୋବର୍ଦ୍ଧନ ପୂଜା ହେଇଥିଲା, ସେସବୁ ଜିନିଷ ଦେଖମା। ଲିସାକେ ଟାଟା ବାଏ ବାଏ କରି ବଟେଇ ଦେମା ଯାଉ। ଫାର୍ଷ୍ଟ ଦେଖେଇ ଦଉଛେ ଆମେ, ମୋର୍ ଭାତ ବସିଛେ ଆଉ ଇଆଡ଼େ ମୁଇଁ ସାଦା ସିମ୍ପଲ୍ କରିଦେଇଛେ ଆଳୁ ଭଜା। ଆଉ ଏଥିରେ ନା ଟିକେ ଭେଣ୍ଡି ଆଣିଛେ ବାଡ଼ିରୁ, ଯେନ୍ଟାକି 8ଟାରୁ 7ଟା ଭେଣ୍ଡି ପାଇଥିଲି, ତାହାକେ ମିକ୍ସ କରିକିରି ଭାଜିମି। କିନ୍ତୁ ଆଳୁ ଭଜା ଅଲଗା ହେଲା ଯାଇକିରି ବଲୁନ୍ ତ, ନହେଲେ ଲିସା ନାଇଁ ଖାଏ ଭେଣ୍ଡି ମିଶେଇ ଦେଲା। ଆଉ ନଡ଼ିଆ ଟମାଟରର ଖଟାଟେ ହେଇଛେ। ତ ସାଦା ସିମ୍ପଲ୍ ଖାନା, ଡାଲି ଫାଲି କିଛି ନାଇଁ ବୋଲୁନ୍ ତ। ଆଜି ନା କିଛି ଆପଣମାନଙ୍କୁ ନା ଦେଖାଏ। ଏଇ ଜାଗାରେ କହି ରଖୁଛେ, 5000 ଦୀପ ପ୍ରଜ୍ୱଳନ ହେଇଥିଲା, ମାନେ 2 କିଲୋମିଟର ପୁରା ଦୀପ ପ୍ରଜ୍ୱଳନ ହେଇଥିଲା। କେନ୍ତା ଦେଖାଯାଉଥିଲା ଆଜି ଆପଣମାନେ ଦେଖିବେ, କେତେ ସୁନ୍ଦର ଦିଶୁଥିଲା ରୋଡ଼ ରାସ୍ତା, ସେ ସବୁ ଜିନିଷ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଯେନ୍ମାନେ କାମ କରିବେ ସେଇ ଦୀପ କାମ, ସେମାନେ କାଣା କରୁଛନ୍ ବି, କେନ୍ ଜାଗାରେ ଭୋଜି କରୁଛନ୍, ସେଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ ମୁଇଁ। ଦେଖୁନ୍, ଆମର୍ ବାରିପଟରେ ଇନୁ ଆରେଞ୍ଜମେଣ୍ଟ କରିଥିଲେ ଆମର୍ ସରପଞ୍ଚ ଆଜ୍ଞା। ତ ଇନୁ ସବୁ ଭୋଜି ଭାତ ହଉଛେ ତାଙ୍କର, ଇନୁ ଖାନା ପିନା ସାରବେ। ଆଉ ସେମାନେ ଦିନ ସାରା ପୁରା ଲାଗିଥିଲେ ଆଉ କେନ୍ତା ଦିଶୁଥିଲା ବି ଦେଖେଇ ଦଉଛେ। ଏଇଟା ହଉଛେ ଇଭିନିଂର ସୁଟିଂ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା 6:30ରୁ 7 ହେଇଥିଲା। ଏଇଟା ହଉଛେ ଗାଁର ଆରମ୍ଭଟା, ଯେନ୍ଟାକି ମେନ୍ ରୋଡ଼ଟା। ଇନୁ ହିଁ ତାର୍ ମାନେ ଦୀପ ପ୍ରଜ୍ୱଳନ ଆରମ୍ଭ ହେଇଥିଲା। ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆସବାର ଥିଲା, ତ ଇନୁ ସ୍ୱାଗତ କରବାର୍ ଲାଗି ନା ଇନୁ ସବୁ ରେଡ଼ି ଥିଲେ, ମା ମାଉସୀ ମାନେ ଥିଲେ ଇନୁ। କୀର୍ତ୍ତନ ଦଳଟେ ବି ଥିଲେ ଆଉ ବହୁତ ଲୋକ। ଆଉ ଦୀପର ଜଲବାଟା ଇନୁ ଶୁରୁଆତ ହେଲା। ଦେଖୁନ୍ ଆପଣମାନେ, 5000 ଦୀପ ପ୍ରଜ୍ୱଳନ ହେଇଥିଲା। ଆଉ ରୋଡ଼ ରାସ୍ତାର ସବୁ ଲାଇଟ୍ ବନ୍ଦ କରାହେଇଥିଲା। କାଁ କରି ବୋଇଲେ ଦୀପ ଯଦି ଜଳୁଥିବା ଆଉ ଲାଇଟ୍ ଯଦି ପଡ଼ବା ନା, ସେଟା ସୁନ୍ଦର ବି ଦେଖା ନାଇଁ ଯାଏ। ତ ଏଥିର୍ଲାଗି ରାସ୍ତାର ମେନ୍ ମେନ୍ ଲାଇଟ୍ ମାନେ ସବୁ ବନ୍ଦ କରିକିରି କେନ୍ତା ସବୁ କଦଳୀ ପୁଆରେ ରଖା ହେଇଛେ ଦୀପ ମାନେ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ମେହନତ ଲାଗିଛେ, ସମସ୍ତେ ବହୁତ ସାରା ମେହନତ ବି କରିଛନ୍। ବହୁତ ସାରା ଧନ୍ୟବାଦ ଦେମି ଆମର୍ ସରପଞ୍ଚ ଆଜ୍ଞାକୁ, ଯିଏକି ଏତେ ସୁନ୍ଦର ପ୍ରିପାରେସନ୍ କରିଛନ୍। ଆଉ ମୁଇଁ ତ ଭାବୁଛେ କି ଆମର୍ ଇ ଏରିଆରେ କେନ୍ସି ସରପଞ୍ଚ ଏନ୍ତା ପ୍ରିପାରେସନ୍ ନା କରି। ଆଉ ଯେନ୍ମାନେ ବି ଇ ପ୍ରିପାରେସନ୍ରେ ଯୋଗଦାନ ଦେଇଛନ୍, ଇ ପ୍ରିପାରେସନ୍ ଲାଗି ଯେନ୍ମାନେ ବି ତାର୍ ମାନେ ସେଟିଂ କରିଛନ୍, ଯେନ୍ମାନେ ମାଇଣ୍ଡ ବି ସେଟିଂ କରିଛନ୍ କି ଏନ୍ତାଟା ଗୋଟେ କର୍ମା ବୋଲିକିରି, ସେମାନଙ୍କୁ ତ ବହୁତ ସାରା ଧନ୍ୟବାଦ ଦେମି। ଆଉ ସମସ୍ତେ ମିଳିମିଶିକିରି ହେଲେ ଯାଇକିରି ଏନ୍ତା ଜିନିଷଟେ ହେଇପାରସି। ଆଉ କେତେ ଭିଡ଼ ବି ଦେଖୁନ୍। ଆଉ ରୋଡ଼ ରାସ୍ତାର କଥା ତ ନାଇଁ କହିଲେ ଭଲ ହେବା ଫ୍ରେଣ୍ଡ ମାନେ। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ଆପଣମାନେ ବି ଭାବୁଥିବେ, ମାନେ ଦେଖୁନ୍, ଲାଇଟ୍ ଯେତେବେଲେ ଜଲୁଛେ ସେ ଜିନିଷର ମଜା ହିଁ ନାଇନ। ଆଉ ଯେନ୍ ଜାଗାରେ ଲାଇଟ୍ ନା ଜଲବାର୍ ନା, ସେ ଜାଗା କେତେ ସୁନ୍ଦର ଦେଖାଯାଉଥିବା। ତ ଏଇଟା ଯାଇକିରି ବାପ ଝିଅ ପୁରା ଫାଷ୍ଟରୁ ପୁରା ସେ 2 କିଲୋମିଟର ତକ୍ ସବୁ ସୁଟିଂ କରି ଆଣିଛନ୍, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ବି ଏନ୍ଜୟ କରୁଛେ। କାଁ କରି ବେଲେ ମୁଇଁ ଯାଇ ହିଁ ନାଇଁ ସିଆଡ଼କେ। ତ ଅନ୍ଧାରରେ ଘର କାମ, ମୁଇଁ ଘର କାମରେ ବ୍ୟସ୍ତ ଥିଲି। କାଁ କରି ବେଲେ ଝିଅର ଫ୍ରେଣ୍ଡସ୍ ମାନେ ଆସିଥିଲେ 5ଟା, ସେମାନେ ସବୁ ରେଡ଼ି ହେଉଥିଲେ ଘରେ। ତ ଏଇଟା ବାପ ଝିଅ ଯାଇକିରି ସବୁ ସୁଟିଂ କରି ଆଣିଛନ୍, ଖାସ୍ ଆପଣମାନେ ଦେଖିବେ ବୋଲିକିରି। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ଆଉ ସବୁନେ ଲାଇଟ୍ ମାନେ ଯେତେବେଳେ ବନ୍ଦ କରାହେଇଛେ, ସେଟା ତ ଆଉ ନାଇଁ କହିବାଟା ଭଲ। ପୁରା ଲିଚୁଠୁ ବି ଆହୁରି ସୁନ୍ଦର ଦେଖାଯାଉଛେ ଦୀପ ଗୁଡ଼ାକ। ଏନ୍ତା ଜିନିଷଟା ଫାଷ୍ଟ ହେଇଛେ, କେନ୍ସି ଗାଁରେ ବି ନା ହେଇଥିବା ଏଇ ଜିନିଷ। ଆଉ କୋଟି କୋଟି ଧନ୍ୟବାଦ ଦେମି ସରପଞ୍ଚ ଆଜ୍ଞାକୁ, ଆଉ ଯେନ୍ ଭାଇମାନେ ବି ଏଥି ମିଳିମିଶିକିରି କରିଛନ୍, ବହୁତ ସାରା ଧନ୍ୟବାଦ। ଆଉ ପ୍ରଶଂସନୀୟ ଗୋଟେ କାମଟେ ହେଇଛେ। ଏନ୍ତା କାମ ମାନେ ହେବାର୍ କଥା, ଏନ୍ତା ଉନ୍ନତିମୂଳକ କାମ ମାନେ ହେବାର୍ କଥା। ଆଉ ଦିଆ ଜଳିଲେ ସବୁ ଦୁଃଖ ରୋଗ ଯାଏସି ବୋଲସନ୍। ତ ଇ ଗାଁର ସବୁ ଦୁଃଖ ରୋଗ ବି ହେନ୍ତି ଚାଲିଯିବା। ଏତେ ସାରା ଦିଆ ଜଳୁଛେ, ଭାବି ଦେଖୁନ୍, 2 କିଲୋମିଟରରୁ ପୁରା ଦିଆ ଜଲତେ ଯିବା, ମାନେ 5000 ଦୀପ। ମାନେ ସେଥିରେ ତେଲ ବି ଦିଆ ଚାଲିଥାଏ, ସଳିତା ବି ଦିଆ ଚାଲିଥାଏ, ମାନେ ବହୁତ ଲୋକ କାମ ବି ସେଥିରେ କରୁଥାନ୍। ଆଉ କେତେ ସୁନ୍ଦର ଲାଗୁଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ବି ଏନ୍ଜୟ କରୁଛେ। ଇ ଜାଗାରେ ଦୁଇଟା ଯାତ୍ରା ହେସି, ଦୁଇଟା ପୂଜା ହେସି, ଯେନ୍ଟା ଗୋଟେ ଲକ୍ଷ୍ମୀ ପୂଜା ହେସି, ଯେନ୍ଟାକି ଦୀପାବଳି ଦିନ ହେସି। ଦୀପାବଳି ପରଦିନ ତାର ମାନେ ଗିରିଗୋବର୍ଦ୍ଧନ ପୂଜା ହେସି। ଯେହେତୁ ଏଥର ସୂର୍ଯ୍ୟପରାଗଟା ପଡ଼ିଥିଲା, ତ ତା ନେକ୍ସଟ ଡେ ଏଇଟା ରଖା ହେଇଥିଲା। ଆଉ ମୁଇଁ ଦେଖେଇଥିଲି ବି ଲକ୍ଷ୍ମୀ ପୂଜା, ଯେନ୍ ଦିନ ଦୀପାବଳି ଥିଲା ସେଇଦିନ ସେ ପୂଜା ଦେଖି ଯାଇଥିଲି। ଆଉ ଆଜି ଇ ପୂଜାର ସବୁ ଏନ୍ଜୟ ନେମା। କିନ୍ତୁ ଆମ ଘରଟା ମଝି ଅଛି, ଯେନ୍ଟାକି ଆମେ ଇଫାଲେ ହେଲେ ବି ଏ ପୂଜାର ଏନ୍ଜୟ ନେସୁ, ଆଉ ସେ ଆଗକେ ଗଲେ ବି ସେ ଗିରିଗୋବର୍ଦ୍ଧନ ପୂଜାର ଏନ୍ଜୟ ନେସୁ। ସେଟା ଆଗରେ ହେସି ଆଉ ଘରଟା ପୁରା ମଝିରେ ରହିଯାଉଛି। ତ ଦେଖୁନ୍, ଆପଣମାନଙ୍କର ସାଙ୍ଗେ ସାଙ୍ଗେ ମୁଇଁ ବି ଦେଖୁଛେ, ମୋତେ ବହୁତ ଆନନ୍ଦ ଲାଗୁଛେ। ମୁଇଁ ଭାବୁଛେ କି କିଛି ଲୋକ ଇ ଭିଡ଼ିଓ ଦେଖିଲେ, ଏସବୁ ଜିନିଷ ଯେନ୍ ଆରେଞ୍ଜମେଣ୍ଟ ହେଇଛେ, ଏସବୁ ଜିନିଷ ଦେଖିଲେ ନା କିଛି ଲୋକ ପ୍ରେରଣା ପାଇପାରବେ କି ନାଇଁ, ଆମର୍ ଗାଁରେ ବି ଇ ପ୍ରକାରର କିଛି ଗୋଟେ ନୂଆ ଜିନିଷଟେ କରୁ ବୋଲିକିରି, ନୂଆ ଯୋଜନାଟେ କରୁ ବୋଲିକିରି। ବହୁତ ଲୋକ ଥିସନ୍, କିଛି ଲୋକ ନୁ ଆଉ ଶିଖସନ୍ ବୋଲୁନ୍ ତ ହେନ୍ତା। ଏଥିଲାଗି ମୁଇଁ ଏସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆର୍ ଆପଣମାନଙ୍କ ସାଙ୍ଗେ କଥା ହେଇକରି ଚାଲିଛେ, ଗାଡ଼ିଟା ବି ଚାଲିଛେ ଦେଖୁନ୍, ଆର୍ ଦୀପ ବି ଚାଲିଛେ, ଆଉ ଲୋକମାନେ ବି ଚାଲିଛନ୍। ମାନେ ଲୋକ ଚାଲି ଚାଲି ଯିବାଟା ବେଶୀ ପସନ୍ଦ କରୁଛନ୍। କାଁ କରି ବେଲେ ଦୀପ।
ମାନେ ଲିଭିଯିବା ବେଶୀ ଗାଡ଼ି ଯଦି ସ୍ପିଡ଼ରେ ଆସିଯିବା। ଆଉ ସ୍ଲୋ ସ୍ଲୋରେ ଏଇଟା ସୁଟିଂ ବି ଚାଲିଛେ ଲିସା ଆଉ ଶତପଥୀଙ୍କର। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଏନ୍ତା ପ୍ରକାରର ଯୋଜନା ଦେଖିକିରି ନା ଭୁରି ଭୁରି ସରପଞ୍ଚ ଆଜ୍ଞାକୁ ପ୍ରଶଂସା କରବାର୍କେ ବାଧ୍ୟ ହେଇଯିବେ। ଆଉ କରବାର୍ କଥା ବିଲ, ଏନ୍ତା ଯୋଜନା ତ ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ତ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଛେ। ସାୟଦ ଆପଣମାନେ ବି ଫାର୍ଷ୍ଟ ଟାଇମ୍ ଦେଖିପାରିଥିବେ। କେନ୍ କେନ୍ନୁ ହଉଥିବା ମୁଇଁ ତ ନାଇଁ ଜାଣି, କିନ୍ତୁ ଆମର୍ ଏରିଆରେ ବିଲକୁଲ ବି ନାହିଁ କି କାହିଁ ବି ନୁହେଁ ଦେଖେ ମୁଇଁ ଏନ୍ତା କଦଳୀ ପୁଆରେ ପୁରା 2 କିଲୋମିଟର ଦର 5000 ଦୀପ ପ୍ରଜ୍ୱଳନ, ମାନେ ଗାଁ ରାସ୍ତା ଆରମ୍ଭରୁ ପୁରା ଗାଁ ତକ୍। ମାନେ ଭାବି ଦେଖୁନ୍ କେତେ ସୁନ୍ଦର। କହେଲା ବେଲେ ବି ତାର୍ ମାନେ ଅଟକି ଯିବାର୍କେ ପଡ଼ୁଛେ ଯେ କାଣା କହେମି, କେତେ ପ୍ରଶଂସା କର୍ମି। ସବୁ ଭାଇମାନଙ୍କୁ ଆଉ ସରପଞ୍ଚ ଆଜ୍ଞାକୁ ଯେତେ ପ୍ରଶଂସା କଲେ ବି କମ୍ ହେଇଯିବା। ତ ଯାଉଁ ଏଥର ଗାଁ ଆଡ଼କେ ଯିମା, ଗାଁ ଆଡ଼େ ଦେଖମା। ଦେଖୁନ୍, ସବୁଆଡ଼େ ଦୀପ ହିଁ ଦୀପ ଆଉ ବହୁତ ସୁନ୍ଦର, ପୁରା ଲିଚୁଠୁ ବି ଆହୁରି ସୁନ୍ଦର ଦେଖାଯାଉଛେ। ଦୀପମାନେ ଯେତେବେଳେ ଜଳୁଛନ୍ ଆଉ ଲୋକ ବି କେତେ ଯାଉଛନ୍ ଦେଖିପାରୁଥିବେ। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ବି ହେବାର ଅଛେ। ଆଉ ସେଇ ଜିନିଷମାନଙ୍କର ବି ନା ସୁଟିଂ ଟିକେ ଟିକେ ଅଛି, ଆପଣମାନେ କି ଯେନ୍ଟାକି ଭରପୁର ଏନ୍ଜୟ କରିବେ। ଆଉ କିଛି କିଛି ଜାଗାର ସୁଟିଂ ଛାଡ଼ି ନେଇଛୁ ବୋଲୁନ, ଯେନ୍ଟାକି ଅନ୍ନପ୍ରସାଦ ବି ଚାଲିଥିଲା ଦିନ ରାତି, ସେଇ ଜାଗାକେ ଯାଇକିରି ଖାଇଛନ୍ ଆଜ୍ଞା ଘରେ, କିନ୍ତୁ ଆଣିଛନ୍ ଭୋଗ ବି ଆମର୍ ଲାଗି, କିନ୍ତୁ ସେ ଜାଗାର ସୁଟିଂଟା ନା ଆଣି। ଆଉ ସବୁ ଜାଗାରେ ଯେ ସେ ସୁଟିଂ କରିବେ ସେଟା ତାଙ୍କର ମନେ ବି ନାଇଁ ରହେ। ମୁଇଁ ଗଲେ ଯାଇକିରି ସେଟା ସୁଟିଂ ହେଇପାରସି। ଆଉ ବାପ ଝିଅ ସବୁ ଭୁଲି ଯାଏସନ୍ କେନ୍ ଜାଗାର କେନ୍ ଭିଡ଼ିଓଟା ନେବାର୍ ଅଛି ବୋଲିକିରି। ଯେତ୍କି ବି ସୁଟିଂ କରିଛନ୍ ଆଜ୍ଞା ମାନେ, ସେତ୍କି ଏନ୍ଜୟ କର୍ମା ଆଜିକା। କିନ୍ତୁ ବହୁତ ସୁନ୍ଦର ଭିଡ଼ିଓଟେ ଅଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୁଡ଼ି ରହିଥାଉନ୍। ଗୋଟେ ତ ନୂଆ ଜିନିଷ ଦେଖୁଛନ୍, ଆଉ ଯେହେତୁ ମୁଇଁ ଦେଖୁଛେ ନୂଆ ଜିନିଷ ନା, ମୁଇଁ ହେଥିଲାଗି ସବୁବେଲେ କହୁଛେ ଏଇଟା ନୂଆ ଜିନିଷ ହିଁ ଏ ବୋଲିକିରି। ଆପଣମାନେ ବି କହିବେ ଏଇଟା ନୂଆ ପ୍ରିପାରେସନ୍ ବୋଲିକିରି। ତ ଦେଖୁନ୍, ବାପ ଝିଅ ଘରକେ ପଲେଇ ଆଇଲେନ, ଫ୍ରେଣ୍ଡସ୍ ମାନଙ୍କର ସମଙ୍କର ସାଇକେଲ ଅଛେ। ଏବେ ଯିମା ଅନ୍ଧାରେ ଅନ୍ଧାରେ, ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆସୁଛନ୍, ତାଙ୍କର welcome ରଖାଯାଇଛେ। ତ ଦେଖୁନ୍, ମୁଇଁ ଯାଇକିରି ଠିଆ ହେଇଛେ, କିନ୍ତୁ ସବୁ ଲାଇଟ୍ ମାନେ ବନ୍ଦ ଅଛେ। ମୁଇଁ କହୁଛେ ବିଲ କାଁ କରି ବୋଲେ ସେ ଦୀପ ଜଳା ହେଇଛେ, ହେଥିଲାଗି ଲାଇଟ୍ ମାନେ ବନ୍ଦ କରାହେଇଛେ। ଆଉ ମ୍ୟାଡ଼ାମକୁ କୀର୍ତ୍ତନ କରିକରି ନିଆ ଚାଲିଥିଲା ଏଇଟା। ଆଉ ତ ମୁଇଁ ସାଉଣ୍ଡଟା ଇନୁ କାଟି ଦେଇଛେ, କାଁ କରି ବୋଲେ ହୋ ହାଲ୍ଲା ବି ଚାଲିଥିଲା। ତ କିଛି ଲୋକଙ୍କୁ ଏଇ ସୁଟିଂଟା ପସନ୍ଦ ନା ଲାଗୁଥିବା ଫ୍ରେଣ୍ଡ, କାଁ କରି ବୋଲେ ଅନ୍ଧାର ହେଇଛେ, ଏନ୍ତା ସୁଟିଂ କରିକିରି କାଁ କରି ଛାଡ଼ିଛନ୍ ବୋଲି ଭାବୁଥିବେ। ମୁଇଁ ବାରମ୍ବାର କହୁଛେ ଲାଇଟ୍ଟା ବନ୍ଦ କରାହେଇଛେ ଦୀପ ଲାଗି ବୋଲିକିରି। ଦେଖୁନ୍, ମ୍ୟାଡ଼ାମକୁ ଏଇଟା ନିଆ ହଉଛେ। ମ୍ୟାଡ଼ାମ ବି ଚାଲି ଚାଲି ପୁରା ମେନ୍ ରୋଡ଼ରୁ ଆସିଲେନ, ତାଙ୍କୁ ବି ପାଛୋଟି ନେଇକିରି ମାନେ ଗାଁକେ ନିଆ ହଉଛେ। ସେନୁ ବି ସ୍ୱାଗତ ସମ୍ବର୍ଦ୍ଧନା କରାହେବା। ବାଟେ ବାଟେ ସବୁଆଡ଼େ କିନି ଗୋଟେ ଗୋଟେ ଜାଗା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାହଉଥିଲା। ଆଉ ମୋତେ ବି କେତେ ଲୋକ ଡାକୁଛନ୍, ଦେଖୁଛନ୍, ଆଉ ମୁଇଁ ବି ହାନି ରେଡ଼ି ହେଇକିରି ଯିମି ଆଉ ଦେଖମା ସେନୁ କାଣା କାଣା ସବୁ ପ୍ରିପାରେସନ୍ ଚାଲିଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଉ ବିନା କିଏ ବକ୍ ବକ୍ ଟକ୍ ଟକ୍ ଏହା ଚିନି ଯିମା ଗିରିଗୋବର୍ଦ୍ଧନ ପୂଜା ଦେଖି, ଆଉ ସେନୁ ଫୁଲ୍ ଏନ୍ଜୟ କର୍ମା ଯାଉଁ।
ହଁ, ଯେତେବେଳେ ପୁରା ଭଲସେ ନେଇଥିବ।
ତମେ କହିଲ ଯେ କେନ୍ତା ସେନେ ଅଲଗା ଭଗବାନ କହୁଥିଲ, କହୁଥିଲ। ଯା ଭିତରେ।